ନମସ୍କାର, welcome back to my channel. ତ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟା ହେଉଛି ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ। ଆଜ୍ଞା ହଁ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କୋଜିକେୟାର ସ୍କିନ୍ ହ୍ୱାଇଟନିଂ ଫେୟାରନେସ୍ ଅଏଲ୍ର ରିଭ୍ୟୁ ସେୟାର କରିବି। ଆଜ୍ଞା ହଁ, A to Z ସବୁ କହିବି, ପ୍ରାଇସ୍ କେତେ, ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ସବୁ ମିଶିଛି, ଏହା ଆପଣମାନଙ୍କ ସ୍କିନ୍ ପାଇଁ ସେଫ୍ କି ନୁହଁ ଏବଂ ତାହା ସହିତ ଆପଣ ଏହାକୁ କେତେବେଳେ ୟୁଜ୍ କରିବେ, କେମିତି ୟୁଜ୍ କରିବେ, ସବୁ କହିବି। ତ ଡେରି କ'ଣ ପାଇଁ କରିବେ? ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। So let's get started. ତ ଫ୍ରେଣ୍ଡସ୍, ଏହି ଅଏଲ୍ର ସ୍ପେସିଫିକ୍ ୟୁଜ୍ ହେଉଛି ସ୍କିନ୍କୁ ଡିଟକ୍ସିଫାଇଂ କରିବା ଏବଂ ଏହି ଅଏଲ୍ ଆପଣଙ୍କ ସ୍କିନ୍ ଉପରେ ବ୍ଲାକ୍ ହେଡ୍ସକୁ ହଟାଇବା ପାଇଁ ୟୁଜ୍ କରାଯାଇଥାଏ। ଯଦି ଆପଣଙ୍କ ସ୍କିନ୍ ଉପରେ ବ୍ଲାକ୍ ହେଡ୍ସ ଅଛି କିମ୍ବା ଓପନ୍ ପୋର୍ସର ପ୍ରୋବ୍ଲେମ୍ସ ଅଛି କିମ୍ବା ଫାଇନ୍ ଲାଇନ୍ର ପ୍ରୋବ୍ଲେମ୍ ଅଛି କିମ୍ବା ଡାର୍କ ସ୍ପଟ୍ସର ଇସ୍ୟୁ ଅଛି କିମ୍ବା ରିଙ୍କଲ୍ସର ପ୍ରୋବ୍ଲେମ୍ ଅଛି କିମ୍ବା ଆକ୍ନିର ପ୍ରୋବ୍ଲେମ୍ ଅଛି କିମ୍ବା ପିଗମେଣ୍ଟେସନର ପ୍ରୋବ୍ଲେମ୍ ଅଛି, ତେବେ ଆପଣ ଏହି ଅଏଲ୍କୁ ୟୁଜ୍ କରିପାରିବେ। ଯଦି ଆପଣଙ୍କ ସ୍କିନ୍ ଉପରେ ହାଇପର ପିଗମେଣ୍ଟେସନର ପ୍ରୋବ୍ଲେମ୍ ଅଛି, ତେବେ ଆପଣ ଏହି ଅଏଲ୍କୁ ୟୁଜ୍ କରିବା ନିହାତି ଦରକାର ଏବଂ ୟୁଜ୍ କରିପାରିବେ। ଏବଂ ଆଜିକାଲି ଜେନେରେସନ୍ ନା ମହିଳାମାନଙ୍କ କ୍ଷେତ୍ରରେ ହାଇପର ପିଗମେଣ୍ଟେସନର ପ୍ରୋବ୍ଲେମ୍ ବହୁତ ହି ଅଧିକ ଦେଖାଯାଉଛି। ମେଲ୍ମାନଙ୍କୁ ହେଉଛି, ପୁରୁଷମାନଙ୍କୁ ହେଉଛି, ଓକେ, କିନ୍ତୁ ମହିଳାମାନଙ୍କୁ ଅତ୍ୟଧିକର ଏହି ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ୁଛି। ଠିକ୍ ଅଛି, ଯଦି ଆପଣଙ୍କୁ ହାଇପର ପିଗମେଣ୍ଟେସନର ପ୍ରୋବ୍ଲେମ୍ ଅଛି, ତେବେ ଆପଣ ଏହି ଅଏଲ୍କୁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଯଦି ମୁଁ ପ୍ରାଇସ୍ କଥା କହିବି, ଏହି ଅଏଲ୍ର ପ୍ରାଇସ୍ କେତେ, ତ ଏହାର MRP ହେଉଛି ₹200। ଆଜ୍ଞା ହଁ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେଇଛି, ଆପଣ ସେ ଲିଙ୍କରେ କ୍ଲିକ୍ କରିକି ଏହି ଅଏଲ୍କୁ ନେଇପାରିବେ ଯଦି ଆପଣ ବାଇ କରିବାକୁ ଚାହୁଁଛନ୍ତି ଏବଂ 60 ml product ଆପଣଙ୍କୁ ମିଳିବ। ଏବଂ ଯଦି ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ ମୁଁ କଥା ହେବି, ତେବେ ଏହା ଭିତରେ ଯେଉଁ ଥ୍ରୀ କି ଇନଗ୍ରିଡ଼ିଏଣ୍ଟସ୍ ଅଛି, ତାହା ହେଉଛି 1% ଆର୍ବ୍ୟୁଟିନ୍, 1% ଗ୍ଲୁଟାଥିଓନ୍ ଏବଂ 1% କୋଜିକ୍ ଏସିଡ୍। ଠିକ୍ ଅଛି, ତାହା ସହିତ ଏହା ଭିତରେ ଅଛି ଭିଟାମିନ୍ ଇ ଏବଂ ଗ୍ଲାଇକୋଲିକ୍ ଏସିଡ୍ ଏବଂ କେମିକାଲ ଇନଗ୍ରିଡ଼ିଏଣ୍ଟସ୍ କିଛି ବି ନାହିଁ ଯାହାକି ଆପଣଙ୍କ ସ୍କିନ୍କୁ ହାର୍ମ କରିବ। ତ ଆପଣ ଆରାମସେ ଏହି ଅଏଲ୍କୁ ୟୁଜ୍ କରିପାରିବେ। ଏବଂ ଆର୍ବ୍ୟୁଟିନ୍ କ'ଣ କରିଥାଏ? ଆପଣଙ୍କ ସ୍କିନ୍ ଉପରେ ମେଲାଜମାର ପ୍ରୋବ୍ଲେମ୍ସକୁ ରିଡ୍ୟୁସ୍ କରିଥାଏ, ପିଗମେଣ୍ଟେସନ ପ୍ରୋବ୍ଲେମକୁ ହଟେଇଥାଏ ଏବଂ ଆପଣଙ୍କ ସ୍କିନ୍କୁ ବ୍ରାଇଟେନ୍ ଅପ୍ କରିଥାଏ ଏବଂ ସ୍କିନ୍ ଟେକ୍ସଚରକୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ। ଏବଂ ଏହା ଭିତରେ anti bacterial and anti inflammatory properties ମଧ୍ୟ ଅଛି, ଯାହାକି ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ। ଆପଣଙ୍କ ଡ୍ରାଏ ସ୍କିନ୍କୁ ଏହା ବହୁତ ହି ଭଲ ଭାବରେ ଟ୍ରିଟ୍ କରିଥାଏ ଏବଂ ତାହା ସହିତ ଆକ୍ନିକୁ ମଧ୍ୟ ବହୁତ ହି ଭଲ ଭାବରେ ରିଡ୍ୟୁସ୍ କରିଥାଏ, ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇଥାଏ, ଅଣ୍ଡର ଆଇର ଯେଉଁ ପଫିନେସ୍ ଥାଏ ନା, ତାକୁ ମଧ୍ୟ ରିଡ୍ୟୁସ୍ କରିଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଟେକ୍ସଚରକୁ ଇମ୍ପ୍ରୁଭ୍ କରିଥାଏ, ସ୍କିନ୍ ଟୋନ୍କୁ ଇମ୍ପ୍ରୁଭ୍ କରିଥାଏ। ସ୍କିନ୍ ହ୍ୱାଇଟନିଂ କଥା ଯଦି ମୁଁ କହିବି, ତେବେ ଏହା ଆପଣଙ୍କ ସ୍କିନ୍କୁ 1 to 2 shade lighten କରିଥାଏ। ଆଜ୍ଞା ହଁ, ପୁରା ହ୍ୱାଇଟ୍ କରିନଥାଏ ଭାଇ, ହାଲକା ଟିକେ ସଫା କରିଥାଏ ଏବଂ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ ରଖିଥାଏ। ଏବଂ ହଁ, ଏହି ଅଏଲ୍କୁ କେଉଁ କେଉଁ ସ୍କିନ୍ ଟାଇପ୍ ଲୋକମାନେ ୟୁଜ୍ କରିପାରିବେ? ତ ଫ୍ରେଣ୍ଡସ୍, ଅଲ୍ ସ୍କିନ୍ ଟାଇପ୍ ଲୋକମାନେ ଏହି ଅଏଲ୍କୁ ୟୁଜ୍ କରିପାରିବେ। ଆପଣଙ୍କ ସ୍କିନ୍ ଅଏଲି ସ୍କିନ୍ ହଉ, ଡ୍ରାଏ ସ୍କିନ୍ ହଉ, କମ୍ବିନେସନ୍ ସ୍କିନ୍ ହଉ କିମ୍ବା ସେନ୍ସିଟିଭ୍ ସ୍କିନ୍ ହଉ, ତ ଏହି ଅଏଲ୍କୁ ସବୁ ସ୍କିନ୍ ଟାଇପ୍ ଲୋକମାନେ ୟୁଜ୍ କରିପାରିବେ। ଏବଂ ହଁ, ଆଣ୍ଟି ଏଜିଂରେ ମଧ୍ୟ ଏହି ଅଏଲ୍ ବହୁତ ବେଶୀ ଇଫେକ୍ଟିଭ୍ ହେଇଥାଏ ଏବଂ ସନସ୍କ୍ରିନ୍ ପ୍ରୋଟେକ୍ସନ୍ ଭଳିଆ ମଧ୍ୟ କାମ କରିଥାଏ। ଯଦି ଆପଣ ଏହି ଅଏଲ୍କୁ ଖରାରେ ଲଗେଇକି ବାହାରକୁ ଯାଉଛନ୍ତି, ତେବେ ଏହା ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିଥାଏ। ଖରାରେ ବାହାରକୁ ଯିବା ଦ୍ୱାରା ଆମ ସ୍କିନ୍ ଡାର୍କ ହେଇଯାଇଥାଏ, ଡଲ୍ ପଡ଼ିଯାଇଥାଏ, ରେଡ୍ ପଡ଼ିଯାଇଥାଏ, ହଁ ନା? ତ ଏହି ଅଏଲ୍କୁ ଯଦି ଆପଣ ଲଗେଇବେ, ତେବେ ଏହା ସନ୍ ପ୍ରୋଟେକ୍ସନ୍ ଭଳିଆ ମଧ୍ୟ କାମ କରିଥାଏ, ଟ୍ୟାନିଂକୁ ହଟେଇ ଦେଇଥାଏ। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣ ଏହି ଅଏଲ୍କୁ କେମିତି ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ୟୁଜ୍ କରିବା ପୂର୍ବରୁ ଆପଣ ଆପଣଙ୍କ ହ୍ୟାଣ୍ଡସକୁ, ହାତକୁ ବହୁତ ଭଲ ଭାବରେ ସଫା କରିଦିଅନ୍ତୁ। ଠିକ୍ ଅଛି, ଏବଂ ଯେତେବେଳେ ଆପଣଙ୍କ ହାତ ବହୁତ ହି ଭଲ ଭାବରେ ଡ୍ରାଏ ହେଇଯିବ, ତେବେ ଆପଣ ହାଲକା ଟିକେ ଗରମ ପାଣିରେ, ଲ୍ୟୁକୱାର୍ମ ୱାଟରରେ ଆପଣଙ୍କ ସ୍କିନ୍କୁ ବହୁତ ହି ଭଲ ଭାବରେ ସଫା କରିଦେବେ। ତାପରେ ଆପଣଙ୍କ ଇଫେକ୍ଟେଡ୍ ଏରିଆରେ, ଯେଉଁ ଏରିଆରେ ଆପଣଙ୍କୁ ଯେକୌଣସି ପ୍ରୋବ୍ଲେମ୍ସ ବି ଅଛି, ସେଥିପାଇଁ ଆପଣ ସେଇ ଇଫେକ୍ଟେଡ୍ ଏରିଆରେ ସେହି ଅଏଲ୍କୁ ୟୁଜ୍ କରିବେ। ଏବଂ ଏହି ଅଏଲ୍କୁ ଆପଣ ଗୋଟେ ଦିନରେ ଦୁଇଥର ଲଗେଇ ପାରିବେ, ମର୍ଣ୍ଣିଂରେ ଆଣ୍ଡ ନାଇଟ୍ରେ। ଏବଂ ମୁଁ କହିବି, ଆପଣ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଯଦି ଏହି ଅଏଲ୍କୁ ଲଗେଇବେ, ତେବେ ଏହା ବହୁତ ହି ବଢ଼ିଆ ରେଜଲ୍ଟ ଦେଇଥାଏ। ତ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଏହି ଅଏଲ୍କୁ ଆପଣ ୟୁଜ୍ କରିବେ, ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ୍ ରହିଥିବ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରିଦେବେ। ଏବଂ ଯଦି ଆପଣଙ୍କୁ କିଛି କ୍ୱେଶ୍ଚିନ୍ସ ଅଛି ଏହି ଅଏଲ୍କୁ ନେଇକି, ତେବେ ମୋତେ କମେଣ୍ଟ ବକ୍ସରେ ଆପଣ ପଚାରିପାରିବେ। ମୁଁ ଆପଣଙ୍କୁ କମେଣ୍ଟର ରିପ୍ଲାଏ ନିଶ୍ଚିତ ଭାବରେ ଦେବି। ଠିକ୍ ଅଛି, ଏବଂ ଯଦି ଆପଣ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.